ସୋସିଆଲ ମିଡିଆରେ ମୁଁ ଉତ୍ତରଦାୟୀ ନୁହେଁ, ଡ୍ରେସିଂ ରୁମ୍ର 30 ଖେଳାଳି ମୋ ଦାୟିତ୍ୱ। ଖେଳାଳି ଯେତେ ଭଲ, କୋଚ୍ ମଧ୍ୟ ସେତେ ଭଲ। ଟ୍ରୋଲରଙ୍କୁ କଡ଼ା ଜବାବ ଦେଲେ ଭାରତୀୟ କ୍ରିକେଟ୍ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀର। ଗତ କିଛିଦିନ ହେବ ଟ୍ରୋଲିଂର ଶିକାର ହେଉଥିବା ଗମ୍ଭୀର ଭାରତ ଚାମ୍ପିୟନ ଟ୍ରଫି ଜିତିବା ପରେ ଟ୍ରୋଲରଙ୍କୁ ଜବାବ ଦେଇଛନ୍ତି। ପ୍ରେସ୍ କନଫରେନ୍ସ ଜରିଆରେ ଗମ୍ଭୀର କହିଛନ୍ତି, ସୋସିଆଲ ମିଡିଆରେ ଲୋକଙ୍କୁ ଜବାବ ଦେବା ମୋର ଦାୟିତ୍ୱ ନୁହେଁ, ବରଂ ଡ୍ରେସିଂ ରୁମରେ ଥିବା ସେହି 30 ଜଣ ଖେଳାଳି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ମୋର ଦାୟିତ୍ୱ। ଗୋଟେ କୋଚ୍ର ଟିମ୍ ଯେତେ ଭଲ, ସେହି କୋଚ୍ ମଧ୍ୟ ସେତେ ଭଲ। ଖେଳାଳିମାନେ ହିଁ ଆଜି ମୋତେ ଏମିତି କୋଚ୍ ବନାଇଛନ୍ତି, ଯାହା ଆଜି ମୁଁ ଅଛି ବୋଲି କହିଛନ୍ତି ଗମ୍ଭୀର। ଗମ୍ଭୀର ନିଜର ପୁରୁଣା ବିଚାରକୁ ଦୋହରାଇ କହିଛନ୍ତି, ଟିମ୍ ପାଇଁ ବ୍ୟକ୍ତିଗତ ସଫଳତା ନୁହେଁ, ଦଳଗତ ସଫଳତା ବେଶୀ ଗୁରୁତ୍ୱପୂର୍ଣ୍ଣ। ଗମ୍ଭୀର କହିଛନ୍ତି, ତାଙ୍କର ନେତୃତ୍ୱରେ ଟିମ୍ର ସଂସ୍କୃତି ଟ୍ରଫି ଜିତିବା ଉପରେ ଆଧାରିତ ଅଟେ, ସଂଖ୍ୟା ଗଣିବା ଉପରେ ନୁହେଁ। ଏଥିସହ ସୂର୍ଯ୍ୟକୁମାର ଯାଦବଙ୍କୁ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଛନ୍ତି ଗମ୍ଭୀର। ସେ କହିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ସୂର୍ଯ୍ୟକୁମାର ଏହି ଫର୍ମାଟରେ ମୋ ଜୀବନକୁ ଆହୁରି ସହଜ କରିଦେଇଛନ୍ତି। ମୋତେ ଲାଗୁଛି ସେ ଜଣେ ଶାନଦାର ଲିଡର। ସେ ଏକଦମ ଠିକ୍ କହିଛନ୍ତି, ସେ କ୍ୟାପ୍ଟେନ୍ ନୁହେଁ, ବରଂ ନିଜକୁ ଲିଡର କହିବାକୁ ପସନ୍ଦ କରନ୍ତି, କାରଣ ଡ୍ରେସିଂ ରୁମ୍ରେ ଜଣେ ଲିଡର କ୍ୟାପ୍ଟେନ୍ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟକୁମାରଙ୍କ ସହ ନିଜର ଚିନ୍ତାଧାରା ମିଶୁଥିବାରୁ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ଗମ୍ଭୀର। ଏଥିପାଇଁ ହିଁ ଟିମ୍ରେ ଏକ ଭଲ ମାହୋଲ ତିଆରି ହୋଇପାରିଛି। ଗତକାଲି ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି 2026 ଟି20 ବିଶ୍ୱକପ୍ ଟାଇଟଲ୍ ଜିତିଛି। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହା ସହିତ ଭାରତ ତୃତୀୟ ଥର ଟି20 ବିଶ୍ୱକପ୍ ଟ୍ରଫି ହାସଲ କରି ରେକର୍ଡ କରିଛି। ଆଉ ଲଗାତାର ଭାବେ ଦୁଇଥର ହିଁ ଏହି ଟ୍ରଫି ହାସଲ କରିଛି ଭାରତ, ଯାହା ଏକ ଐତିହାସିକ ରେକର୍ଡ ବୋଲି କୁହାଯାଉଛି। Bureau report, Argus digital.